କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ରତନପଡ଼ାଠାରେ ଜୟ ମହାକାଲ ବୋଲବମ୍ କମିଟି ପଲମ ତରଫରୁ ମାସିକ ଭିତ୍ତିକ ବୋଲବମ୍ ଯାତ୍ରା ଉପଲକ୍ଷେ ତ୍ରିଦିନାତ୍ମକ ଲିଙ୍ଗପୁରାଣ ପାରାୟଣ ବୁଧବାରଠାରୁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଭୁ ଶିବ ପାର୍ବତୀଙ୍କ ସହିତ ସମସ୍ତ ଦେବାଦେବୀଙ୍କ ଆହ୍ୱାନ ପରେ ଷୋଡ଼ଶୋପଚାର ପୂଜାର୍ଚ୍ଚନା ପରେ ଲିଙ୍ଗପୁରାଣ ପାରାୟଣ ପଠନ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ସୁନ୍ଦରମୋହନ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ରଶ୍ମିତା ସାହୁ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଟୁର୍ଚି ଗ୍ରାମର ପାରାୟଣ ଓ କୀର୍ତ୍ତନ ଗାୟକ ଶ୍ରୀ ସଞ୍ଜୟ ସାହୁ ବ୍ୟାସ ଭାବରେ ଲିଙ୍ଗପୁରାଣ ପଠନ କରୁଛନ୍ତି। ବାଦ୍ୟଯନ୍ତ୍ର ତଥା ଶ୍ରୀ ଗୋବିନ୍ଦ ସାହୁ ଜୋରାଡବ୍ରା, ଶ୍ରୀ କୁଲମଣି ଭୋଇ ପଲମ, ଶ୍ରୀ ନବୀନ ସାହୁ ଜୋରାଡବ୍ରା ପ୍ରମୁଖ ସହଯୋଗ କରୁଛନ୍ତି। କମିଟିର ଶ୍ରୀ ମକରନ୍ଦ ସାହୁ, ଧର୍ମେନ୍ଦ୍ର ସେନାପତି, ଟିକେରାମ ପରାଭୋଇ, ନନ୍ଦକିଶୋର ସାହୁ, ଲଲିତ ସାହୁ, ରୂପେନ୍ଦ୍ର ମାଝୀ, ନୀଳାମ୍ବର ସାହୁ, ମୁକେଶ ମାଝୀ, କମଲ ପରାଭୋଇ, ଶ୍ରାବଣ ସାହୁ, ଦାଶରଥୀ ସାହୁ, ଉମେଶ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 12 ଅଗଷ୍ଟ 2022 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ପଲମ ଗ୍ରାମ ତଥା ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଉପସ୍ଥିତ ରହି ପାରାୟଣ ଶ୍ରବଣ କରି ପ୍ରଭୁ କୃପା ଲାଭ କରୁଛନ୍ତି।
ମୋର ନିକଟେ ମିଥ୍ୟା କହିଅଛୁ ତୁହି ରେ, କହିଅଛୁ ତୁହି, ଏହେତୁ ତୋତେ ଘେନିବି ନାହିଁ ଉମା ସାଇଁ। ବିଷ୍ଣୁଙ୍କ ମୁଖରୁ ଏ କଥା ଶୁଣି କରି ଭୟରେ ଥରି ଉଠିଲା କେତକୀ ସୁନ୍ଦରୀ। ଆଚ୍ଛା। ଅବନତ ଶିରେ ପଡ଼ି ବିଷ୍ଣୁଙ୍କ ଚରଣେ ଜଣାଇଲେ ସେ କେତକୀ ଗଦ ଗଦ ବଚନେ। ନମସ୍ତେ ହେ ନାରାୟଣ କରୁଣା ନିଧାନ, ମତେ ରକ୍ଷା କର ପ୍ରଭୁ ଜଗତ କାରଣ, ଶିବଲିଙ୍ଗ ମସ୍ତକର ପଡ଼ିଥିଲି ମୁହିଁ, ଘେନି ନ ଆସିଲେ ବ୍ରହ୍ମା ସଙ୍ଗେ ମତେ ପାଇ। ଅପରାଧ କରିଅଛି ଚରଣେ ତୁମ୍ଭର, ପ୍ରଭୁ ଚରଣେ ତୁମ୍ଭର, କୃପା କରି କୃପାନିଧି କର ହେ ଉଦ୍ଧାର। କେତକା ପ୍ରାର୍ଥନା ଶୁଣି ଶଙ୍ଖ ଚକ୍ରଧାରୀ ଆଶ୍ୱାସୀ ବୋଇଲେ, ଶୁଣ କେତକୀ ସୁନ୍ଦରୀ, ପ୍ରସନ୍ନ ହୋଇଲେ ମୋହି ଗୀତ ଉପରେ, ଅନୁଗ୍ରହ କରୁଅଛି ଶୁଣ ତୁ ସାଦରେ। ଯେଉଁଦିନ ହେବ ଶିବରାତ୍ରି ଚତୁର୍ଦ୍ଦଶୀ, ସେଦିନ ତୁ ଲିଙ୍ଗ ଶିରେ ସଭିବୁ ବସି। ଶିବରାତ୍ରି ଦିନ ଭକ୍ତି ଭାବେ ଯେଉଁ ଜନ କେତକୀର ଶିବଲିଙ୍ଗ କରିବ ମଣ୍ଡନ। ସହସ୍ରେକ ଅଶ୍ୱମେଧେ ଯେଉଁ ଫଳ ହୁଏ, ସେହି ପୁଣ୍ୟ ଫଳକୁ ସେ ଲଭିବ ନିଶ୍ଚୟ। ଅନ୍ତକାଳେ ସେହି ପ୍ରାଣୀ ଶିବଧାମେ ଯିବ, ମୋର ଏ ବଚନ କେବେ ଅନ୍ୟଥା ନହିବ। ଚକ୍ରପାଣିଙ୍କ ଏ ବାକ୍ୟ କରିଣ ଶ୍ରବଣ, କୃତକୃତ୍ୟ ମଣିଲା ସେ ନିଜକୁ ସେ କ୍ଷେଣୁ। ନମସ୍କାର କରି ନାରାୟଣଙ୍କ ଚରଣେ ଇଚ୍ଛା ସୁଖେ ଚଳିଗଲା ଆନନ୍ଦିତ ମନେ। ଏହି ରୂପେ କେତକୀର ବରଦାନ କରି ବ୍ରହ୍ମାଙ୍କ ସହିତ ମିଳି ଶଙ୍ଖ ଚକ୍ରଧାରୀ ଶବ୍ଦ ଆରମ୍ଭରେ ଶିବଲିଙ୍ଗ ଦର୍ଶନେ। ବେଦ ବଚନରେ ଶୁଭେ ବିହିତ ବିଧାନ ବୋଲି ଭକ୍ତବତ୍ସଳ ଭଗବାନ ଜୟ ହୋ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।